କଟକ ସହର ସବୁବେଳେ ଅବହେଳିତ ହୋଇଆସିଛି। କେତେବେଳେ କମ୍ପାନୀ ପ୍ରୀତିରେ ସହରର ସୌନ୍ଦର୍ଯ୍ୟ ନଷ୍ଟ କରାଯାଇଛି ତ କେତେବେଳେ ଧର୍ମାନୁଷ୍ଠାନ ଭଙ୍ଗାଯାଇ କଟକିଆଙ୍କ ଭକ୍ତି ଭାବନାକୁ ଆଘାତ ଦିଆଯାଇଛି। ଦୀର୍ଘ ଦିନ ଧରି ଏଭଳି କରିଚାଲିଛନ୍ତି ରାଜ୍ୟ ସରକାର। ଆଜି କଟକ ଗସ୍ତ କରି ଏହା କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପାଣି ଏବଂ ମନ୍ଦିର ଭଙ୍ଗା ପ୍ରସଙ୍ଗକୁ, ପାଣି ଜାଇକା ଏବଂ ମନ୍ଦିର ଭଙ୍ଗା ପ୍ରସଙ୍ଗକୁ ଉଠାଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆଗାମୀ ପୌର ଓ ସାଧାରଣ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ନିରଞ୍ଜନ।
ଦାବି ସ୍ପଷ୍ଟ, ଆରମ୍ଭରୁ ମୁଁ କହିଛି SIT ଗଠନ କରାଯାଉ ଏବଂ ଜଣେ ହାଇକୋର୍ଟ ଜଜ୍ ସୁପରଭିଜନରେ ଏ କାର୍ଯ୍ୟକ୍ରମ କରାଯାଉ, ନହେଲେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ନ୍ୟାୟ ପାଇବେ ନାହିଁ। କିନ୍ତୁ ସରକାରଙ୍କର ସେଥିରେ ଆନ୍ତରିକତା ପରି ମନେ ହେଉନାହିଁ। ବହୁ ମନ୍ତ୍ରୀ, ବିଧାୟକ, ବହୁ ଅଫିସର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଯେପରି ଭାବରେ ଇନଭେଷ୍ଟିଗେସନ୍ ହେଉଛି ଏବଂ ମାସାଧିକ କାଳ ଇନଭେଷ୍ଟିଗେସନ୍ ହେଲାଣି, ସେଥିପ୍ରତି କୌଣସି ସ୍ପଷ୍ଟ ଇନଭେଷ୍ଟିଗେସନ୍ ହେଉନାହିଁ କିମ୍ବା ସରକାର ସେ ବିଷୟରେ କିଛି ଖୋଲାଖୋଲି କହୁନାହାନ୍ତି।
ନୟାଗଡ଼ର ବେତଖୋଲି ଗାଁର ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ପୁଲିସ ସୁରକ୍ଷା ଦେଉଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତର ସମସ୍ତ ଆସବାବପତ୍ରକୁ ସ୍ଥାନାନ୍ତର କରୁଥିବା ବେଳେ ଫତେଗଡ଼ ଥାନା ଅଧିକାରୀଙ୍କୁ ସ୍ଥାନୀୟ ମହିଳା ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ତେବେ ସେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ସେଠାରୁ ପଳାଇ ଯାଇଥିଲେ। ଗତ ମେ 7 ତାରିଖ ଦିନ ବିଜେଡି କର୍ମୀଙ୍କ ସଶସ୍ତ୍ର ଆକ୍ରମଣରେ 4 ଜଣ କଂଗ୍ରେସ କର୍ମୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ସ୍ଥାନୀୟ ମଙ୍ଗୁଳି ପାଣିଙ୍କ ପୁଅ ରାମଚନ୍ଦ୍ର ପାଣିଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ସେ ଫେରାର ରହିଥିଲା। ତାକୁ ବଞ୍ଚାଇବା ପାଇଁ ପୁଲିସ ଅଧିକାରୀ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପୁଲିସକୁ ଅଟକ ରଖିଥିଲେ।
ଆମ ଗାଁରେ ଦେଢ଼ ମାସ ତଳେ ଆସିକିରି ମଣିଷ ମରଡ଼ କରିଦେଇକି ପଳେଇଲେ। ତା ଫଳରେ ପୋଲିସ ମାନେ ଆସାମୀକି ଧରିବା କୁଆଡ଼େ ଗଲା, ପଇସା ଖାଇକିରି ସେଇ ଆସାମୀ ଥିରୁ ପୁଣି ଲୋକ ଆସିକିରି ତାଙ୍କ ଜିନିଷ ନେବାକୁ 407 ଲଗେଇକି ଇଏ କରିଥିଲେ। ପୁରୁଷ ସ୍ତ୍ରୀ ମାନେ ସମସ୍ତେ।
ଆଜି ପ୍ରକାଶ ପାଇଛି 687ଟି ଡିଗ୍ରୀ କଲେଜରେ ନାଁ ଲେଖା ପାଇଁ କଟ୍ ଅଫ୍ ମାର୍କ। ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ବିଳମ୍ବିତ ହେଉଥିବାରୁ ଏ କଟ୍ ଅଫ୍ ମାର୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆଜି ଏହି କଟ୍ ଅଫ୍ ମାର୍କ କଲେଜ ଅନୁସାରେ ପ୍ରକାଶ ପାଇଛି। ଏ ମାର୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ କଲେଜରେ ଜୁଲାଇ 1ରୁ 4 ଭିତରେ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି।
ରାଜ୍ୟରେ 687ଟି ଡିଗ୍ରୀ କଲେଜରେ ଥିବା 1,49,039ଟି ସିଟ୍ରେ ନାମ ଲେଖିବା ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କ ତାଲିକା। ବୁଧବାର ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ କଲେଜ ଅନୁସାରେ ଏହି ତାଲିକା ପ୍ରକାଶ ପାଇଛି। ସେପଟେ ମାର୍କ ଅନୁସାରେ ଛାତ୍ରଛାତ୍ରୀମାନେ ଜୁଲାଇ 1ରୁ 4 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜରେ ନାମ ଲେଖାଇ ପାରିବେ। ଏହି ସମୟରେ ନାମ ଲେଖାଇ ନ ପାରିଲେ ପ୍ରଥମ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ନାମ ଲେଖାରୁ ବଞ୍ଚିତ ହେବେ। ଆସନ୍ତୁ ଏବେ ନଜର ପକାଇବା କେତେକ ପ୍ରମୁଖ କଲେଜର କଟ୍ ଅଫ୍ ମାର୍କ ଉପରେ। ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର କଳାର କଟ୍ ଅଫ୍ ମାର୍କ ରହିଛି 66.17%। ସେହିପରି ବାଣିଜ୍ୟରେ 81.50%, ବିଜ୍ଞାନରେ ବସ୍ତୁ ବିଜ୍ଞାନରେ 89.8% ଥିବାବେଳେ ଜୀବ ବିଜ୍ଞାନରେ ରହିଛି 86.17%। ସେହିପରି ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ କଳାରେ କଟ୍ ଅଫ୍ ମାର୍କ ରହିଛି 58.46%। ସେପଟେ ବାଣିଜ୍ୟରେ 71.17%, ବସ୍ତୁ ବିଜ୍ଞାନରେ 85.67%, ଜୀବ ବିଜ୍ଞାନରେ 81.20%। ରାଜଧାନୀରେ ବେସିକ୍ ସାଇନ୍ସ କଲେଜରେ ବସ୍ତୁ ବିଜ୍ଞାନର କଟ୍ ଅଫ୍ ମାର୍କ ରହିଛି 86.33%।
ବିଜେବି କଲେଜର ଆମର କଟ୍ ଅଫ୍ ଆର୍ଟ୍ସରେ 66.17 ଅଛି, କମର୍ସ 81.5, ଫିଜିକାଲ ସାଇନ୍ସ PCMରେ ଆମର ଅଛି 89.8, ବାୟୋଲୋଜିକାଲ ସାଇନ୍ସ CBZ 86.17 ଏବଂ ସେଲ୍ଫ ଫାଇନାନ୍ସ କୋର୍ସ ଦୁଇଟା ବି ଅଛି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ବାୟୋଟେକ୍ନୋଲୋଜି 74% ଅଛି।
ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା। ଏହି ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁନ୍ 26ରୁ ଆରମ୍ଭ ହୋଇ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନ ନାମଲେଖାରେ ବିଜେପି ଜୁନିୟର କଲେଜରେ 237 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ରମାଦେବୀ ଜୁନିୟର ମହିଳା ମହାବିଦ୍ୟାଳୟରେ 268 ଜଣ ନାଁ ଲେଖାଇଛନ୍ତି।